ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ମହାସମାରୋହରେ ଜାଗର ଉତ୍ସବ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ କଟରାବେଡା ସ୍ଥିତ କଟରେଶ୍ୱର ଶୈବ ମନ୍ଦିରରେ ଆଜି ମହାସମାରୋହରେ ଜାଗର ପାଳିତ ହୋଇଯାଇଛି। ଏହି ପବିତ୍ର ଜାଗର ଉତ୍ସବ ଉପଲକ୍ଷେ ଅନେକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି।
ଆପଣ ନାଁଟା କ'ଣ କହିଲେ?
ମାନସ ରଞ୍ଜନ ଦଳେ।
ହଉ, କୋଉଠୁ ଆସିଥିଲେ ଆଜ୍ଞା?
ଦର୍ଶନ କରିବା ପାଇଁ ଆସିଥିଲି। ଯେହେତୁ କଟରେଶ୍ୱର ଶିବ ମନ୍ଦିରରେ ଜାଗର ଚାଲିଥିଲା, ମୁଁ ଜାଗର ଦେଖିବା ପାଇଁ ଆସିଥିଲି।
ଆଚ୍ଛା।
ଭଲ ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲିଥିଲା, ପାଲା ମୁଁ
ସଂସ୍କୃତ ସମ୍ପୂର୍ଣ୍ଣ ପାଲା।
ଆଉ ସଂସ୍କୃତି ସମ୍ପୂର୍ଣ୍ଣ ପାଲା ଚାଲିଥିଲା। ମୁଁ ଦେଖିଲି, ତାକୁ ଦେଖିବା ପାଇଁ ଟିକେ ଭାବିଲି। ଦେଖିବା ପାଇଁ ଚେୟାର ଗୋଟେ କିଛି ମିଳିପାରୁନି। ଚେୟାର ଖଣ୍ଡେ ଆମକୁ ମିଳୁନି। ଆମେ ଠିଆ ହେଇକି ପାଲା ଟିକେ ଦେଖିକି ଉପଭୋଗ କରିକି ଯିବା କଥା। ଆଉ ତା ଗାଁ ଲୋକ ତ ସେମିତି ସହଯୋଗ ନାହିଁ। ଆଉ ତା ଗାଁ ଲୋକ ଚେୟାର ରଖୁନାହାନ୍ତି। ଆଉ ନେଇକି ଆମେ ଠିଆ ଠିଆ ହେଇକି ଟିକେ ପାଲାଟି ଦେଖୁଛୁ।
ଜାଗର ଯାତ୍ରା ଉପଲକ୍ଷେ ସୁନାମଧନ୍ୟ ପାଲା ଗାୟକଙ୍କ ଦ୍ୱାରା ପାଲା ପରିବେଷଣ ମଧ୍ୟ କରାଯାଇଛି। ଘଟଗାଁରୁ ବ୍ଲକ ପ୍ରତିନିଧି ଅଶୋକ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।